ନମସ୍କାର, ଜୟ ଜଗନ୍ନାଥ। ମୁଁ ମନସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମନସ୍ୱିନୀ ପ୍ରଧାନ ବ୍ଲଗକୁ। ଆଶା କରୁଛି ମହାପ୍ରଭୁଙ୍କ କୃପାରୁ ଆପଣମାନେ, ଆପଣମାନଙ୍କ ପରିବାର ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ପୁରା ବିନ୍ଦାସ ଥିବେ। ଏଇଟା ହେଉଛି ମୋ ଫାଷ୍ଟ ଫେସ୍ କ୍ୟାମ୍ ବ୍ଲଗ୍। ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା, ଆଶୀର୍ବାଦ ଦେବେ। ତ ଯେମିତିକି ଆଜି ଆପଣମାନେ ଜାଣିଥିବେ, ଆଜି ସ୍ୱାଧୀନତା ଦିବସ ଆଉ ତା ସହିତ ସୁଦଶା ବ୍ରତ ବି ମୁଁ ବି କରିଛି, ପୂଜା ବି କରିବି, ସେଥିପାଇଁ ରେଡ଼ି ବି ହେଇସାରିଲିଣି। ତ ଚାଲନ୍ତୁ ଦେଖିବା ମୁଁ କେମିତି ପୂଜା କରୁଛି, କ'ଣ କ'ଣ ସବୁ ହେଉଛି ଆଗକୁ ଦେଖିବା ପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଗକୁ କ'ଣ ହେଉଛି ଦେଖନ୍ତୁ।
ମୁଗ ପିନ୍ଧିକି ଯାଇଥାନ୍ତେ।
ମା ମୁଁ ଏବେ ମନ୍ଦିର ଚାଲିଲେ। ମନ୍ଦିର ପୂଜା ସରିଯାଇଛି। ମନ୍ଦିର ଯାଇକି ଠାକୁରଙ୍କୁ ଟିକେ ଦର୍ଶନ କରି ଆସିବା। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ଆମ ଗାଁ ମନ୍ଦିର। ଏଇଟା ହେଉଛି ଆମ ଗାଁ ମନ୍ଦିର। ଚାଲିଲୁ। ଏବେ ମନ୍ଦିର ବନ୍ଦ ଅଛି, କାହିଁକିନା ନନା ଆସିନାହାନ୍ତି। ନନା ଆସିଲା ପରେ ପୂଜା ହବ। ତୁ ଉଠିଲୁ ଏବେ? ଆଜି ଗୁରୁବାର ଯେ ଏଇ 10ଟା ବେଳେ ଉଠୁଛୁ।
ଲକ୍ଷ୍ମୀ।
ବାବା, ଏବେ ମା ମୁଁ ଆସିଲୁ ମନ୍ଦିରରୁ ଆଉ କିଛି ଏବେ ପୂଜା କରିଥିବା ଫଳ ଖାଇବା। ତ ଚାଲନ୍ତୁ ଆମେ ଖାଇସାରିଲା ପରେ ଜଣେଇମି କ'ଣ କ'ଣ ଆଗକୁ ହେଉଛି। ଆଜି ଆମ ଘରକୁ ଆସିଛନ୍ତି ମୋ ନଣନ୍ଦ ଆଉ ନଣଦେଇ ଆସିଛନ୍ତି। ଆଉ କେବେ ଆସିବ କାହ୍ନୁ?
ଆସିବା ନେକ୍ସଟ।
ଜଲ୍ଦି ଆସିବ, ବୁଲାବୁଲି କରିବା ପାଇଁ ଯିବା ହେଲା, ଦୀଘା ଫିଘା ବୁଲିବା। ଏବେ 2ଟା ହେଇଗଲାଣି ଆଉ ଆମର ଏବେ ବର୍ଷା ହେଉଛି। ବର୍ଷା ବହୁତ ଜୋରସେ ହେଉଛି, ଦେଖିପାରୁଥିବେ। ମା ମୁଁ ଏବେ ପିଠା କରିବା।
କି ପିଠା କରିବା ମୁଁ ଜାଣିନି, ମା କି ପିଠା କରିବେ। ନଡ଼ିଆ ଆଣିଛି, ନଡ଼ିଆ କରିବି। ନଡ଼ିଆ କୋରା ସରିଲା ପରେ ପିଠା ହେବ। ପିଠା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆମର ଖଳି ହେଇସାରିଛି, ପୁର ହେଇସାରିଛି, ମା ଖଳି କରୁଛନ୍ତି। ପିଠା ହେଇସାରିଲା ପରେ ଦେଖେଇମି। ମା, ଆଜି କି ପିଠା ହବ?
ରସମଲେଇ।
ଆଜି ରସମଲେଇ କରିବେ ମା। ପିଠା ହେଇସାରୁ ଆପଣଙ୍କୁ ଦେଖେଇବି। ଆମ ପିଠା ପୁରା ରେଡ଼ି। ଏବେ ଟିକେ ଫୁଟି ସାରିଲା ପରେ ଆକୁ ଖିଆ ହବ। ସୋ ଫାଇନାଲି ପିଠା ହେଇସାରିଛି ଆଉ ଏବେ ମୁଁ ଖାଇବି। ମା ଖାଇସାରିଲେଣି, ସେ ପାଇଁ ସେ ଭିଡ଼ିଓ ଅପଲୋଡ଼ କରିପାରିନି। ଆଉ ପିଠା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ନିହାତି ସବସ୍କ୍ରାଇବ୍ କରିବେ।